ଯେତେ ଯାଇଛନ୍, 9 ନମ୍ବର ନାଁ ହଉଛେ ଗଣପତି, ଶ୍ଲୋକ ସହିତ ଅଛି।
ହଁ।
ଆର୍ ଗୁଟେ ସାଦା କଥା ଆଜ୍ଞା ସବେ ଜାଣିଥିବେ, ଚଉଠି ଚାନ୍ଦ ବିନା ଦୋଷେ ଲାଗ୍ସି ଫାନ୍ଦ।
ହଁ।
ଆଜିର ଦିନ ଯଦି ଆମେ ଚନ୍ଦ୍ରକେ ଦେଖମା, ବିନା ଦୋଷେ ଫାନ୍ଦ ଲାଗ୍ସି ଯେ ସେନ ଗୋଟେ ଦୋଷ ଅଛି। ପାଞ୍ଜିରେ ବି ଲେଖା ହେଇଛେ, ସାମନ୍ତକ ମଣିହରଣ ଦୋଷ।
ଆଚ୍ଛା।
ଭାଇ, ଟିକେ ବୁଝାବେ, ସାମନ୍ତକ ମଣିହରଣ ଦୋଷର ପ୍ରତିକାର ଶ୍ଲୋକ କାଣା? କେନ୍ ଶ୍ଲୋକ ଯଦି ଆମେ ଜପ କର୍ମା, ଚଉଠି ଚାନ୍ଦ ଦେଖିଥିଲେ ବି ସେ ଦୋଷ ନାଇଁ ଲାଗି? ଯଦି ଜାଣିଛ କହିବ, ନହେଲେ ହେନ୍ତା ଫେର ଠକି ଠୁକା ବି ପଳାବ।
ହଁ।
ଆଉ ତୁମର ନଚାରେ ତ ମତେ ଖୁସ ଲାଗ୍ସି ଦେଖିଲେ। ହେଁ? ଏ ପିଲା, ପହିଲା ଗୋଟେ ଗୀତ ଦେମା, ନଚାରେ ଟିକେ ଆଉଥିବା। କେନ୍ତା ଅଛି?
ହଁ।
ହେ, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ନାଚି ଆଉଥିବା।
ହଁ।
ପହଲା କେନ୍ତା ଜାଣିଛୁ?
ଆଚ୍ଛା।
ଯମୁନା ଯିବାକୁ ମତେ, ବାବୁ ମନ, ଇ ନାଚିଟା କେନ୍ତା ଲାଗଲା ବୋ ତୋତେ? ଇ ନାଚି କେନ୍ତା ଲାଗଲା? ଏ ପିଲା, ଯମୁନା ଯିବାକୁ ମତେ। କାଖରୁ କଳସୀ। ଏ ପିଲେ! ପିଲେ ଲୋ! ଯମୁନା କାଁ ମନା ହେଲା କେ ବା ତୋତେ?
କାଁ ହେଲା କି?
ଏସରୁ ପୁଲିଆ ଜୋର ହଉଥିଲା। ହେଁ?
ହେନ୍ତା ବାଗି ଲାଗୁଛେ।
ଏ! କାହ୍ନା କହ୍ନେଇ ନନ୍ଦଲାଲା ପ୍ରଭୁ।
ହଁ।
କୃଷ୍ଣ ଭଗବାନ ଚାହିଁ ଆକର୍ଷଣ ଶକ୍ତି ତାହିଁ।
ଆଚ୍ଛା।
ଆମର ଗାହକ ବନ୍ଧୁ କହୁଥିଲେ ଗଣେଶ ବାବା, ଶିବ ବାବା।
ହଁ। ବାବା।
ଗୁଟେ ମାଝି ନା ଯୁଡେ ମାଝି ବିହା ହେଇଛ।
ହଁ।
ଛୁଆ ପୁତୁରା ଗେଦରେ ଗେଲା। ଦାଢ଼ି ବି ତ ବାବା କେମିତି ହଉଛ?
ଗୃହରକ୍ଷୀ ବାବା।
ଓ ସାଥୀ ବାବା ବୋଲୁଥିଲା। ଅତି ଜହ ପଠିଯିବ। ଏ ବିଲେ ଧନ୍ୟ ସେ କଦମ୍ବ ମୂଳ।
ବସ୍ତୁ ଯାହା କିଛି ଜାଣିଥିବା ସେ ଗଣେଶ ଭଗବାନ ଉପରେ ଯିବ ବାବୁ।
ହଁ ହଁ ଆଚ୍ଛା।
ଗଣେଶ ଆର୍ ଗୋଟେ ମୋର ଦଦାକେ କହିବାଟା ବି ଠିକ ନୁହେଁ ସେ।
ହଁ ହଁ ହଁ
ହେଁ, ତୁମର ଲେଜନମାଲ ଆର୍ ବଣାଲ ଟିକେ ଗୋପାଳେ ଉଲଛ, ଫେର ବ୍ରଜବାଡ଼ି ଉଲଛ। ହେଁ, ତମକୁ ପହଲା ସେଟା ସୁନ୍ଦର ଲାଗୁଛେ। ଲେଜନମାଲ ଆର୍ ବଣାଲ ପର୍ବତ ତଳେ ତଳେ ଭାଲୁ ଭାଲୁ ଖାଉଥିଲା, ହେନ୍ତା ହଉଛି। ଟିକେ ସୁଧର। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଧାମ କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ।
ହଁ ହଁ
ଏଟା ଫିଲ୍ମ ସୁଟିଂ ନା ହେବା ଯେ ରିଲ୍ କାଟିଦେବେ, କ୍ଲିୟରଟା ଦେବେ।
ହଁ ହଁ
ଇନୁ ଯେନ୍ତା ଟୁଣୁ ବାହାରିଲା, ଧନୁରୁ ସରିଗଲା, କଥା ଶେଷ।
ବେଶ।
ଆସିବ ବିଷୟ। ଏ ପିଲେ, ଗୋଟେ ଗୋଟେ ଶ୍ଲୋକ ସେ ଭାଇ ବି କହିଥିଲେ, ମୁଇଁ କହିଲି, ସେ ଫେର ସେଟା କହିଲେ।
ବେଶ।
ବକ୍ରତୁଣ୍ଡ ମହାକାୟ। ଇନ ଗୋଟେ କବି ଶ୍ଲୋକ ଲେଖିଛନ୍, ପ୍ରାୟ ଆଜ୍ଞା ମାନେ ଜାଣିଥିବେ। ଖର୍ବ ସ୍ଥୂଳ ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦର ସୁନ୍ଦର। ଲମ୍ବୋଦର ବୋଲେ ଲମ୍ପେଟିଆ। ଖର୍ବ ସ୍ଥୂଳ ତନୁ, ଫେର ହାତୀର ମୁଣ୍ଡ ଲାଗିছে, ସୁନ୍ଦର କେମିତି ହେଲେ ହୋ? ଟିକେ ଟିକେ କଲା ଥିଲେ କଲା ଅଛି ଗୋ। ଟିକେ ଟେରା ଥିଲେ ଟେରାଟା ଗୋ। ଇ ମହାପ୍ରଭୁ ଯେ ସୁନ୍ଦର ହେଇଗଲେ। ଯଦି କିଛି ଜାଣିଛ, ଟିକେ ଆଜ୍ଞା ମାନଙ୍କୁ ଶୁଣାବ। ଖର୍ବ ସ୍ଥୂଳ ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦର ସୁନ୍ଦର। ଏହାକୁ କବି କାହିଁକି ସୁନ୍ଦର କହିଛନ୍ତି? ବିଦ୍ୟା ଥିଲେ ସୁନ୍ଦର ନୁହେଁ। କିଏ ଷଡ଼ୈଶ୍ୱର୍ଯ୍ୟ ଅଧିକାରୀ, କିଏ ହେଲେ ସାକ୍ଷାତ ବିଷ୍ଣୁ ଭଗବାନ। ବିଷୟ ହେନ ହେବା, ଆମେ ସବେ ଜାଣିଛୁ। ଶିବ ମୁଡ କାଟିଲେ, ପୁରାଣରେ କହୁଛନ୍, ଶନି ଦେଖିଲେ, ବ୍ରହ୍ମବୈବର୍ତ୍ତ ପୁରାଣରେ ଶନି ଦେଖିଲେ ଯେ ମୁଡ ଛିଲ୍ଲା। ଶନି ଦେଖିଲେ ଯେ ଆଜ୍ଞା ମୁଡ ଛିଲ୍ଲା, ସବୁ ତ ଭସ୍ମ ହେଇଯାଇଥିଲା। ଜଣେ ଜଣେକେ ଦେଖବା ତ ଗୁରୁ ମୁଡକେ ଦେଖବା, ଖାଲି ମୁଡକେ ଦେଖଲା, ବାକି ଆଡ଼େ କାଠଟା ଢାପି ଦେଇଥିଲେ।
ହଁ ହଁ ହଁ
ଅନେକ ବହି ଅନେକ ପ୍ରମାଣ ଦେଖୁଛ। ଏଟା ଟିକେ ବୁଝାବ। ବିଷୟ ହେଲା କେନ୍ତା ଷ୍ଟାଇଲ ଯାଉଥିବା। ଏ ପିଲେ, ଏ ମୋର ଜାନି ଜାନି ରେ ତୁମକୁ ନୁହେଁ, it is my style. ଏ ମୋର ଜାନି ଜାନି ରେ ବିଧା, ଏ ଝୁମରା ଭାଙ୍ଗି ଯିବାର ବେଟା। ହେନ୍ତିଆ ଫୋନ କରିଛନ୍।
ହଁ ହଁ
ହେଲେ ଆଜ୍ଞା କାଁ କରବ, ଆମର ସାଙ୍ଗରେ ଗଛ ବି ନାହିଁ। ନାଚି ନାଚି 35 ବରଷ ହେଲା, ବହୁତ ଜିଲ୍ଲା ପ୍ରାୟ ଜାଗା ଦେଖିଛୁ। ଆଜି ଗୋଟେ ନୂଆ ଜାଗା ଦେଖିଲୁ। ଭାଇ ସାଙ୍ଗେ ବି ଏରିଆ ହେଲେ ଭେଟ କରସୁଁ, ଆମର ହେଲେ ଟିକେ କମ୍ ଦେଖା ଦେସନ୍। କାହିଁକି ଲାଗି ମହାପ୍ରଭୁ ଜାନି ସେଟା। ଏ ପିଲେ, ଏ ମୋର ଜାନି ଜାନି ନା ବିଧା, ଏ ଝୁମରା ଭାଙ୍ଗି ଯିବାର ବେଟା। କଥା ବାବୁ, ଆଜି ପଚରଉଛନ୍, ଜଣେ ଜଣକେ ନା ପଚରାଲେ କିଛି ନା ହୁଏ। ଆଜି ଏନ୍ତା ଝରନ ସାଇରେ ମୁଁ କହିଲି ଏଇଟା ଗୋଲକ ବୈକୁଣ୍ଠ ବୃନ୍ଦାବନ, ସେ ବିଷୟଟା କହିଲି। ଅଲଗା କିଛି ନାହିଁ। ଏ ପିଲେ, ପଚରଉଛନ୍ କିଏ ଦେନ? ଆରେ ଏକ ଦିନେ ଋଷି ଗଣ ଏକ ଦିନେ ଋଷି ଗଣ ପଚାରନ୍ତି କଥା ଲାଗେ। ପଚାରିଲେ କେଡ଼େ କଥାଟେ ଦେଖୁন ଆଜ୍ଞା, ଆମେ ପରିବାରରେ ଅଛୁ। ପରିବାରରେ ଟିକେ କାଣା ହେଲେ ପରିବାରର ମୁଖ୍ୟ ହେଲେ ପିତା।
ହଁ ହଁ
ପରିବାରକେ କଣ୍ଟ୍ରୋଲ କରି ନାଇଁ ପାରବା ହେଲେ ଶିବ ଭଗବାନର ପରିବାର ହାଇ ଟେନସନ। ଶିବ କେତେ ଟେନସନ ବାବୁ। ଶିବଙ୍କର ସ୍ତ୍ରୀ ହେଲେ ପାର୍ବତୀ। ତାଙ୍କର ବାହନ ହେଲା ସିଂହ।
ହଁ ହଁ
ଇଆଡ଼େ ବୁଢା ବଲଦ ଶିବର ବାହନ।
ହଁ ହଁ
ଖାଇମି ଖାଇମି ବୋଲୁଥିବ। ଇଆଡ଼େ ଗଣେଶ ଅଛନ୍ ମୂଷା। ସିଆଡ଼େ କାର୍ତ୍ତିକର ବାହନ ମୟୂର। ଶିବର ସାପକେ ଖାଇମି ଖାଇମି ବୋଲୁଛେ। ଇଆଡ଼େ ସାପ ମୂଷାକେ ଖାଇମି ବୋଲୁଛେ। ତଥାପି ଭଗବାନ ବିଚଳିତ ନୁହେଁ।
ଆଚ୍ଛା ଆଚ୍ଛା ଆଚ୍ଛା
ପରିବାରକେ କେଡ଼େ ସୁଖା ପାରି ନେଇଯାଇଛନ୍।
ହଁ ହଁ ହଁ
ହେଁ, ସେ ପରିବାର ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ପ୍ରେମ ସେ ଦେବା। ତେଣୁକରି ପରିବାର ମୁଖ୍ୟମାନଙ୍କୁ ଅନୁରୋଧ, କେତେବେଳେ ପୁଅ ଝିଅ ଆକଟ ନା ହେଲେ ବି ଟେନସନ ନା ହେବେ।
ହଁ ହଁ
ପରିବାରକେ ଯଦି ଠିକ ରଖମା, ସେନୁ ଆର୍ ଗୋଳକ ପୁର କିଛି ନୁହେଁ ସେ।
ଆଚ୍ଛା ଆଚ୍ଛା ଆଚ୍ଛା
ସୁଖା ପରିବାର ଥିଲେ ସବୁ ଶାନ୍ତି ବାବୁ। ଆମେ ଶିବ ଭଗବାନ ଗୋଟେ ଜିନିଷ ଶିଖବାର କଥା, ଟେନସନ लेने का नहीं, टेंशन देने का भाई।
ଟେନସନ लेने का नहीं, ଟେନସନ ମୁଡ କାହିଁ କାଢୁଛ, ଅଭିନୟ କରୁଛ। ଏ ପିଲେ, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ। ସନତ କହନ୍ତି ଆଜି ଋଷିଙ୍କ ଆଗେ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
କହିଲେ, କାର୍ତ୍ତିକ ଜନମ କଥା କହିବ ତୁମେ। କିପରି ଯେ ପ୍ରଜା ଜନ ଅବତାର ଧାମେ। We are the Mireli are only seven. ଆମେ ସବେ ଅଭିନୟ କରୁଛୁ।
ହଁ।
ଅଭିନୟ ସରିଗଲେ ଆମେ ସବେ ଚାଲିଯିମୁ ବାବୁ।
ଆଚ୍ଛା, ଆଚ୍ଛା।
ଇହାଦେ ଆମେ 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ମାନବ ତନୁ ପାଇଛୁ।
ପାଇଛୁ।
ଆଜି ଋଷିଗଣ ମାନଙ୍କୁ କହିଲେ, ଗଣେଶ ଜନ୍ମର କଥା ଯାହା ଜାଣିଛ ତୁମେ ଶୁଣ ବୋଇଲେ।
ଆଚ୍ଛା, ଆଚ୍ଛା।
ଏ ଗଣେଶ ଅନ୍ୟ କେହି ନୁହେଁ।
ହଁ।
ସାକ୍ଷାତରେ ପରମ ବ୍ରହ୍ମ ଏବେ ନାରାୟଣ। ଜନ୍ମ ହୋଇ ଯାଇ ପାର୍ବତୀ ଦ୍ୱାରେ। ପାର୍ବତୀ ମା ତାଙ୍କର ପୁଅ ହେବା ଲାଗି କଥା ଦେଇଛନ୍।
ହଁ।
ଏଇ ମା ମାନେ ତ ଗର୍ଭବାସ ନୁହନ୍ତି।
ହଁ, ହଁ।
ମାନସ ପୁତ୍ର ରୂପେ ଭଗବାନ ବିଷ୍ଣୁ ଜନ୍ମ ଗ୍ରହଣ କରିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାର କୋଳରେ?
ହଁ।
ପାର୍ବତୀଙ୍କର ମାନସ ପୁଅ ହେବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇ କଥା ମନ ଦେଇକରି ଶୁଣ।
ହଁ।
କାଁ କରିଛନ୍? ଇଟା କହୁଛନ୍ ସନତ କୁମାର ଋଷିଗଣ ମାନଙ୍କୁ। ସେଟା ଅଲଗା କେହି ନୁହେଁ, ସାକ୍ଷାତ ନାରାୟଣ ଭଗବାନ।
ନୁହେଁ। ହଁ, ହଁ, ହଁ।
କାଁ କରି? ପୂର୍ବ କାଳେ ପାର୍ବତୀ ଯେ ପୁତ୍ର ରୂପେ ବିଷ୍ଣୁ ସେ ପାଇଲେ। ଋଷିମାନେ ଆନନ୍ଦ ହେଇଗଲେ, ବିଷ୍ଣୁ ଭଗବାନ ପାର୍ବତୀଙ୍କର ପୁଅ ହେଇଛନ୍।
ହଁ।
ମାନ୍ୟରେ ତ ଶିବ, ବିଷ୍ଣୁ, ବ୍ରହ୍ମା ତିନି ଭାଇ, ଫେର ଶିବର ପୁଅ ହେଇଛନ୍।
ହଁ।
ଭଗବାନଙ୍କର କଥା ଅଲୋକ।
ହଁ, ହଁ।
ତେଣୁକରି ଆଜି କହୁଛନ୍ ସନତ, ହେ ଋଷିମାନେ, ତୁମେ ଖାଲି ଶୁଣ, ଭଗବାନ ଯେନ୍ଟା ବି କରସନ୍, ପ୍ରାଣୀ ହିତର ଲାଗି।
ହଁ। ହଁ, ହଁ।
କାଁ କରି କଲେ? ଏ ବୀରେ, ଇନ ଭାଇକେ ଗୁଟେ ପିରିୟଡ଼ରେ ଅନେକ ସନ୍ଦେହ ହେଲା ତ ଜଣେ ସମିଆ ନା ପାଏ।
ହଁ, ହଁ, ହଁ।
ବିଦ୍ୟା ଦେଇ କେତେ ଥିଲା, ଇଏ ସରସ୍ୱତୀକେ ଅଧା ନେଇ ନେଲେ, ଆର୍ ଗଣେଶକେ ଦେଲେ, ଜଣେ ନା ରଖିପାରି ଦିଦି।
ହଁ। ହଁ, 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 ହଁ।
ସେ ହେଲେ ବିଦ୍ୟାଦାତା, ସେ ହେଲେ ବିଦ୍ୟାଦାତ୍ରୀ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ? ମୁଦ୍ରା କାହାକୁ କହନ୍ତି? ଆକ୍ଷରିକ ଯେନ୍ତା ଅକ୍ଷରକୁ ନେଇ ଶବ୍ଦ ଗଠିତ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଅନେକ ଗୁଡ଼ିଏ ଶବ୍ଦ କୌଣସି ଭାବ ପ୍ରକାଶ କଲେ ତାହାକୁ ବାକ୍ୟ କହନ୍ତି।
ହଁ। କହନ୍ତି।
ସେନ୍ତା ମୁଦ୍ରା କାହାକୁ କହନ୍ତି?
ହଁ।
ଏ ପିଲେ, ହେଲା କାଣା? ଧୀରେ ଧୀରେ ସନତ ଯେ କହନ୍ତି ଆନନ୍ଦେ। କାଁ ବୋଲି କହୁଛନ୍?
ହଁ।
ଆରେ ଗଣପତି କଥା ଶୁଣୁ କହିଲେ, ସାକ୍ଷାତ ଭଗବାନ ଜନ୍ମ ହେଇଛନ୍।
ହଁ।
କାଁ କରି? ଆରେ ପାର୍ବତୀ ଯେ କରିଲେ।
ସେଟା ଗୋଟେ ପ୍ରମାଣ।
ହଁ।
ଏଇଟା ଗୋଟେ ପ୍ରମାଣରେ ଆମେ ଗାଉଛୁ।
ଆଜ୍ଞା।
ହେଲେ ନା ଆଉ ଗୋଟେ କଥା, ଭଗବାନ ଚାହିଁଲେ ତ କାଣା ନାଇଁ କାଣା କରବେ।
ହଁ। ହଁ।
ଆଜକାଲି ବି ଦେଖୁଛୁ, ବିଜ୍ଞାନ ଆଗେଇଛି।
ଆଗେଇଛି।
ମନୁଷର ପୁଟା ଖରାପ ହେଲେ ଛେଲିର ପୁଟା ଲାଗୁଛି।
ହଁ ହଁ ହଁ।
ହେଁ?
ହଁ।
ଛେଲ ମୁଠଟା ଲାଗିଥିଲା ଯକ୍ଷର ମୁଡ଼େ।
ହଁ।
ଆଜ ଇ ମହାପୁରୁଷ ମୁଡ଼େ ଲାଗିଛି ହାତୀ।
ହାତୀ।
ବ୍ଲଡ ଗ୍ରୁପ ଅଲଗା ହେଲେ ଭାଇ ଭାଇ କେ ବି ନାଇଁ ଦିଏ, ଏକ୍ସଚେଞ୍ଜ ହେବ।
ହଁ।
ତୋର ଯେ ତୋରଟା ବି ପଜିଟିଭ।
ହଁ।
ତୋର ଭାଇଟା ଯଦି ବି ନା ହେଇଥିବା ପଜିଟିଭ।
ହଁ।
ବି ନେଗେଟିଭ ହେଲେ ବି ତୁତେ ଦେଇ ନା ପାରେ, ଭାଇକେ ମୁଇଁ ସହଯୋଗ।
ବିଲକୁଲ ନାହିଁ।
ଏକ୍ସଚେଞ୍ଜ ହେବା। ହେଲେ ଏଇଟା ବ୍ଲଡ ଗ୍ରୁପଟା ମିଲଲା କେନ୍ତି କିରି ହାତୀର ଆର୍ ମନୁଷ୍ୟ?
ହଁ।
ଆର୍ କାଁ କାଣା ପ୍ରମାଣ ଅଛେ କାଁ? ବୋଲ ପ୍ରେମ ସେ ଆନନ୍ଦ ଦେବା।
ହରି ବୋଲ।
ଆଉ ପ୍ରେମ ସେ ଆନନ୍ଦ ଦେବା।
ହରି ବୋଲ।
20 ମିନିଟ ଯାଇଛେ।
ହଁ।
ଆଜ୍ଞା ମାନେ କହିଥିଲେ 10 ମିନିଟ ମନୋରଞ୍ଜନ କାର୍ଯ୍ୟକ୍ରମ ଟିକେ ଟିକେ ଦେମା। ହେଲେ ମୁଁ କହିଲି ସକାଳ ପାଇଲେ ନୂଆଖାଇ, ନୂଆ ନୂଆ ଜିନିଷ, ନୂଆ ନୂଆ ଦ୍ରବ୍ୟ ଖାଉଛୁ।
ହଁ।
ଆଜକାଲି ସବୁ ଖାଇଲାନ, ହେଲେ ବି ନବାନ୍ନ ଇଷ୍ଟ ଦେବୀନ ପୂଜା ହେବା, ମାର ପ୍ରସାଦ ଖାଇମା, ସବେ ଆନନ୍ଦରେ ନାଚମା।
ହଁ। ବେଶ।
ବୋଲ ପ୍ରେମ ସେ ଆନନ୍ଦ ଭଗବାନ।
ହରି ବୋଲ।
और ପ୍ରେମ ସେ ଆନନ୍ଦ ଭଗବାନ।
ହରି ବୋଲ।
ଏ ପିଲା, ପିଲା ବୋ, ଷ୍ଟାଇଲ ଗୀତ ଫେରାଇବା।
ହଁ।
ଆରେ ଯେଉଁଠି ଥିଲେ ଯେଉଁଠି ଗଲେ,
ଯେଉଁଠି ଥିଲେ ଯେଉଁଠି ଗଲେ,
ଯେନ ଥିସି କି ଯେନକେ ଯାଏସି ନାଇଁ, ଯେଉଁଠି ଗଲେ କେନ୍ତା ଲାଗବା ଆଜ୍ଞା? ଯେଉଁଠି ଥିଲେ, ଯେଉଁଠି ଥିଲେ ଯେଉଁଠି ଗଲେ,
ଯେଉଁଠି ଥିଲେ ଯେଉଁଠି ଗଲେ,
ଚାରିଆଡ଼େ ଶୁଭେ ତୋ ଚରିତ। ଏ ପିଲେ, ରବଟ, ରବଟ, ରାମାୟଣ ମହାଭାରତ। 11ଟା ପିଲା। ଜହ ଲୁକା ମୂଷା ମରେ ନେ, କିଏ ଠିନ୍ କଲେ କିଏ ଖିନ୍ କରିଦେବା। ପ୍ୟାଣ୍ଟ ରଖିଦେବୁ ଚାରିଟା, ସବୁ ତ ଠିକ୍ ଦେବା। ତୋର ପୁଅ ଝି କେତେଟା? ଛଅଟା। କେତେ ଖଣ୍ଡ ପ୍ୟାଣ୍ଟ ରଖିଛୁ?
12 ଖଣ୍ଡ।
12 ଖଣ୍ଡ। କେନ୍ତି ଚେନ୍ ନାଇଁ, କେନ୍ତି ବଟମ ନାଇଁ, କେନ୍ତି ହୁକ୍ ନାଇଁ।
ହଁ,
ମିଶ୍ରି ଧାନ ଆଦା ହେବା। ଅରିଜିନାଲ। ରାମାୟଣ ମହାଭାରତ। ସୋର କରୁଥିବ। ଏ ବିରେ, ଯେଉଁଠି ଥିଲେ ଯେଉଁଠି ଗଲେ। ଏଟା ଉପରୁ ପଡ଼ବା କି ନି ଛିନୁଆ? ଉପରୁ ପଡ଼ବା ଲୋ। ଏ ବିରେ, ଅଗ୍ନି ଛେଲ ଖାଇଛି। ଏ ବିରେ, ହରିବଂଶ ଯେ ଭାଗବତ।
ହଁ, ହଁ।
କେତେବେଳେ କରବ?
ନାଇଁ ହୋ। ଆମର ବାହାଘର କଥା ଗୋଟେ କହୁଥିଲେ।
ଭୁଲି ଯାଇଥିଲା।
ହଁ, ବୋଇଲେ? ଏ ପିଲେ।
ଏ ପିଲେ।
ହଁ, ହଁ।
ପିଲାମାନେ ବୋ। ଇଟା କାଣା ଚାଲିଛେ?
ହଁ, ହଁ।
ପିଲାମାନେ କୀର୍ତ୍ତନ ଚାଲିଛେ ବୋଲି।
ହଁ।
ତମେ ନାଇଁ ଜାଣିଥାନ ଏତେବେଲେ ତ।
ବୈଠକ।
ହେଲ ପଛା ଜାଣିଲ କେ?
କିଏ ଗୋଟେ ଡାକ୍ତରଟେ ବୋଇଲା, ବାବୁରେ, ତୁଇ ଗ୍ରୀନ ଭେଜିଟେବୁଲ ଖାଇବୁ ବୋଇଲା।
ହଁ। ହଁ। ଖାଇବୁ ବୋଇଲା।
ମାନେ ଶାଗୁଆ ପନିପରିବା ଖାଇବୁ ବୋଇଲା।
ହଁ, ହଁ, ହଁ।
ସେ ଲୋକଟା ଟିକେ ନା ବୁଝିପାରେ।
ହଁ।
ଗଲା ଯେ କାଁ କରୁଛି, ଯେନ୍ଟା ଶାଗୁଆ ଅଛି ତ ଅଛି।
ହଁ।
ଯେନ୍ଟା ନାଇଁ ନା କଲର ଦଉଛି। ତାହାକେ ଜଣେ ଲୋକଟା ଆସିକି ବତାଲା।
ହଁ, ହଁ, ହଁ।
ମତେ ଡାକ୍ତର ଏନ୍ତା ବୋଲେ ଶାଗୁଆ ଚଷମା ଟିକେ ଘିନି ଆନଲି ବୋଇଲା। ଯେନ୍କେ ଦେଖବୁ ଶାଗୁଆ। ଖା। ନା ବୋଇଲୁ, କୀର୍ତ୍ତନ ନା ହବା, କଣ ହଉଛି?
ଆରେ ଯୁଗେ ଯୁଗେ ପରା ନାମ। କେଉଁଠି ଥିଲେ, କେଉଁଠି ଗଲେ? ସ୍ଲୋ ରୁହା।
ଆଚ୍ଛା।
ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ। ଦେଖିଏ।
ହଁ।
ଗୋଟେ ଚଟନି ଦେମା ବୋ।
ଆଜ୍ଞା।
ଯେ ଝାଲ ଦଉଛେ।
ଆଚ୍ଛା।
ଏଥର ବର୍ଷା ହଉଛି।
ହଁ।
ସବୁ ହଉଛି, ହେଲେ ଗରମ ନା ଖାଇବା।
ଆଚ୍ଛା।
ଆମେ ହଉଛୁ ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଇ କଳାହାଣ୍ଡିରେ କୋଶଳାଞ୍ଚଳ ବାବୁ।
ସୋନପୁର, ହଁ। ଆଚ୍ଛା।
କୋଶଳ ଲାଗି ଭାଇମାନେ ବହୁତ ଲଢୁଛନ୍।
ହଁ।
ଆମର ମାତୃଭାଷା ଓଡ଼ିଆ ହେଲେ ଆମର ଆଞ୍ଚଳିକ ଭାଷା। ଯାର ଯେନ୍ତା ଆଜି ଆମେ ସୋନପୁରେ ଟିକେ ଅସ୍କଟିଆ କହେସୁଁ।
ହଁ। ଆଚ୍ଛା।
କାଁ କରି ବୋଲେ ଆମର ଆଜ୍ଞା ମାନେ ମୁଇଁ ଇଆଡ଼େ ମାଷ୍ଟର ଯାଇ ଖିଜଉଛୁଁ।
ହଁ।
ଆମେ ସୋନପୁରେ ଗାଁ ବୋଲସୁଁ, ବୌଦ୍ଧରେ ଶୁଦ୍ଧ ଗାଈ ବୋଲି। ତେଣୁକରି ଭାଷାକେ ଗୋଟେ ବୋଲି ଅଛେ।
ହଁ।
ସେଥିରେ ଗୀତରେ ଆଉଛେ।
ଆଚ୍ଛା।
ରାମ ରାବଣର କଥା ଏଇଟା।
ହଁ।
ହେଁ? ଯେତେବେଳେ ଲଙ୍କାପୁରୀରେ ସୀତାକେ ରାବଣ ଚୁରେଇ ନେଇଯାଇଛେ।
ହଁ। ନେଇଯାଇଛେ।
ହେଁ?
ହଁ।
ହନୁମାନ ସୀତା ଠାପ କରି ଯାଇଛନ୍।
ଠାପ କରି ଯାଇଛେ।
ଅଶୋକ ବନକେ ଧ୍ୱଂସ କରିଛନ୍।
ହଁ।
ସବେ ବୋଇଲେ କେନ୍ ଗୋଟେ ହନୁମାନ ଆଇছে କି କାଣା ଅକଲିଆ ଜନ୍ତୁ ଯେ ସବୁ ଭାଙ୍ଗି ଦେଲାନ ବୋଇଲେ।
ହଁ।
ରାଗେ ଇନ୍ଦ୍ରଜିତ ଆଉଛେ ଆର୍ ହନୁମାନ କେ ବୋଲଛେ, ହମାରେ ଚୋର।
ହଁ।
ହନୁମାନ ବୋଇଲେ, ମତେ ଚୋର ବୋଲୁଛେ? ହବ ବାବୁ, ତୋତେ ସରମ ଲାଗୁଛେ କି ନି?
ହଁ।
ତୋର ବୁଆ ତ୍ରିପୁର ବିଜୟ ହେଇକରି ମାଝି ଚୁରେଇଛେ, ମତେ ଚୋର ବୋଲୁଛୁ?
ହଁ।
ଫଲ ମୂଲ ଯୋଡ଼େ ଖାଇଲି ନି, ଖାଇବାର ଜିନିଷ ଇନ କାଁ ବୋଲି କଥା ହଉଛନ୍ ଦୁହେଁ।
ଆଚ୍ଛା।
ମୁଇଁ ତୁମକୁ ନାଇଁ କହବାର, କାଇଁ କହମୁ? ହବ ଚୋର ପିଲା।
ହଁ।
ଆରେ ଟିଙ୍ଗାଲି ହେଲୁ ଯେ କାରଖାନା ଗଲା। ମୁଇଁ ନା କହବାର, କାହିଁ ଖରାପ କାମ କର। ଦେଖ ତ ତୋର ସମିଆ ଗଲା।
ଗଲା।
ଦେଖ ତ ଇଜ୍ଜତ ମହତ ଗଲା।
ଆଚ୍ଛା।
ଦେଖ, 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 ଦେଖ।
ଖପୋ।
ତୋଟା ତୋଟା ଅଲଗା କିଏ ଲେଖୁଛେ?
ମାରକେ ହୋ। ନାଇଁ।
ଗତି ଖପଉଛେ ପୁ। କଂକ୍ରିଟ ଗତି।
ହଁ।
ଦେଖ, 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 ଦେଖ। ହେଁ? କାଁ ବୋଲୁଛେ?
ଆସ।
କାଣା ଦେଖିବେ?
ଏ ବାବୁ।
ଆଜ୍ଞା।
ଆଜି ହନୁମାନ କହୁଛେ ଇନ୍ଦ୍ରଜିତ କେ।
ହଁ।
ଦେଖ, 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 ନିମିଷଟାକ ଲଙ୍କାପୁର ଧ୍ୱଂସ।
ଆଚ୍ଛା।
ହଁ, ଏ ବୀର, ହୋ ଚୁର ପିଲା। ତୋଟା କିଛି ନାଇଁ ନ, ସନ୍ଧ୍ୟା ପଳେଇଗଲା କି?
ସନ୍ଧ୍ୟା ଗଲା ଆଜ୍ଞା।
ଦେଖ, ଦେଖ, ଦେଖ।